ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍। ମାତରମ୍।
ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Happy Independence Day to all.
1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ଇଂରେଜମାନେ ଆମ ଦେଶ ଛାଡ଼ିକି ଯାଇଥିଲେ। ତେଣୁ ରାତିରେ ସେଟା ସେଲିବ୍ରେଟ୍ ନ ହେଇକି ଅଗଷ୍ଟ 15 ଦିନ, 1947 ମସିହା ଅଗଷ୍ଟ 15 ପରଠାରୁ ଆଜି ପର୍ଯ୍ୟନ୍ତ ହେଲାଣି 77 ବର୍ଷ। ମାନେ ଅଗଷ୍ଟ 15କୁ ଆମେ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ ହିସାବରେ ପାଳନ କରି ଆସୁଛେ, କାହିଁକିନା ଇଂରେଜମାନଙ୍କ କବଳରୁ ଆମ ଦେଶ ସ୍ୱାଧୀନ ହେଇଥିଲା ଏଇ ଦିନ।
ସ୍ୱାଧୀନ ହେଇଥିଲା। ବହୁତ ମାନେ ବଡ ଜିନିଷ ଏଇଟା ଗୋଟେ।
ବହୁତ Memorable day.
ବର୍ତ୍ତମାନ ଆମର ଫ୍ଲାଗ ହୋଷ୍ଟିଂ ହବ ଛାତ ଉପରେ। ଆମେ ପ୍ରଥମେ କରିନେବା, କାରଣ ଆମର ମୋଦି ସରକାର କହିଛନ୍ତି ନା କଣ,
ହର ଘର ତିରଙ୍ଗା।
ତେଣୁ ପ୍ରଥମେ घर पे लगाएंगे, उसके बाद जाएंगे। ତ ଆମର ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତଙ୍କୁ ୱାନ୍ସ ଏଗେନ୍ ସମସ୍ତଙ୍କୁ ବହୁତ ସାରା ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିର ଦିନକୁ ସମସ୍ତେ ଆମେ ସେଲିବ୍ରେଟ୍ କରିବା ଦରକାର। ଯେମିତି ଦୀପାବଳି ହେରିକା ସେଲିବ୍ରେଟ୍ କରୁଛେ, ତାଠୁ ବି ଅଧିକ ଧୁମଧାମରେ ଆମର ଆଜିର ଡେକୁ ସେଲିବ୍ରେଟ୍ କରିବା ଦରକାର। କାରଣ ଆମେ ସିନା ଘରେ ରହୁଛେ, ଏତେ ମାନେ ଜାଣି ବି ପାରୁନେ କି ଆମେ ମାନେ କାହା ପାଇଁ ରହୁଛେ। ସବୁ ସେଇ ଆମ କଣ ସବୁ ଆର୍ମି ଭାଇମାନଙ୍କ ପାଇଁ ସବୁ ପାଇଁ ଯୋଉ ଯୋଉ ଯବାନ ମାନଙ୍କ ପାଇଁ
ଦେଶ ପାଇଁ ବହୁତ ଯବାନ ଶହୀଦ ହେଇଛନ୍ତି, ତାଙ୍କ ସ୍ମୃତିରେ ଆଜିର ଦିନକୁ ପାଳନ କରିବା ଉଚିତ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଚିତ। ଓକେ।
ଆଉ ଯୋଉମାନେ ବି ଆମର ଦେଶକୁ ସ୍ୱାଧୀନ କରିଛନ୍ତି ଯୋଉମାନେ ବି ମାନଙ୍କୁ ସେମାନଙ୍କୁ ବି ବହୁତ ସାରା ମାନେ ଢେର ସାରା ଧନ୍ୟବାଦ।
ଆଉ ବିଶେଷ କରି ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ।
ସେମାନଙ୍କ ପାଇଁ ଆଜି ଆମେ ମାନେ ଏଇଠି ଦେଶ ଭିତରେ ଶାନ୍ତିରେ ଅଛନ୍ତି।
ଦେଶ ଭିତରେ ଶାନ୍ତିରେ ଅଛନ୍ତି।
ହଁ।
ସ୍ୱାଧୀନତା ଦିବସ ମାନେ ହେଉଛି ପ୍ରତ୍ୟେକ ପୃଥିବୀ ଭିତରେ ଯେତେ ପ୍ରାଣୀ ଅଛନ୍ତି, ସେ ମନୁଷ୍ୟ ହଉ, ପଶୁପକ୍ଷୀ ହଉ, ସମସ୍ତଙ୍କୁ ସ୍ୱାଧୀନତା ମିଳିବା ଦରକାର, ହଁ କି ନାହିଁ? ଆମେ ଘରେ ଆଣିକି ଜୀବଜନ୍ତୁ ରଖୁଛେ, କିଏ କୁକୁର ରଖୁଛି, ଇଏ ରଖୁଛି, କିଏ ମୂଷା ରଖୁଛନ୍ତି, କିଏ ଆଣିକି ଶୁଆ ପାଳୁଛନ୍ତି। ତେଣୁ ସମସ୍ତଙ୍କୁ ସ୍ୱାଧୀନତା ଦେବା ଦରକାର। ଘରେ କୌଣସି ବନ୍ୟଜନ୍ତୁ ବା କୌଣସି ପ୍ରାଣୀକୁ ଆଣିକି ରଖିବା କଥା ନୁହଁ। ଘରେ ସମସ୍ତଙ୍କୁ ଫ୍ରିଡମ୍ ମିଳିବା ଦରକାର। ପିଲା ଛୁଆ ଯାହା ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ବାପା ମା ତାହା ପଢ଼େଇବା ଦରକାର। କାହିଁକିନା ଯାହାର ଯୋଉ ଜିନିଷରେ ରୁଚି ଅଛି, କିଛି ଅଛନ୍ତି ନା, ବାପା ଯଦି ଇଞ୍ଜିନିୟର ଥିବ, ପୁଅକୁ ଇଞ୍ଜିନିୟର ପଢ଼େଇବ। ପୁଅର କିନ୍ତୁ ମେଡ଼ିକାଲରେ ଇଚ୍ଛା ଥିଲେ ବି କହୁ, ନା ନା ନା, ତୁ ମେଡ଼ିକାଲ ପଢ଼ିପାରିବୁ। ମେଡ଼ିକାଲ ଇଚ୍ଛା ଥିଲେ ଅଲଗା କ'ଣ କହୁଛନ୍ତି। ଏମିତି ନୁହଁ। ପିଲା ଛୁଆଙ୍କର ଯାହା ଇଚ୍ଛା ତାଙ୍କୁ କରିବାକୁ ଦିଅନ୍ତୁ, ହେଲା। ସମସ୍ତଙ୍କୁ ଫ୍ରିଡମ୍ ମିଳିବା ଦରକାର। ଯାହା ବି ଦୁନିଆରେ ଅଛି, ସମସ୍ତେ ଫ୍ରିଡମ୍ ମିଳିଲେ ସେଇଟା ହିଁ ହେଉଛି ଅସଲି ସ୍ୱାଧୀନତା।
ନା କି ଫ୍ରିଡମ ମାନେ ବହୁତ ଫ୍ରିଡମ ବି ତ ନୁହେଁ, ଯେତିକି ମଣିଷର ନିହାତି ଯେତିକି ଫ୍ରିଡମ, ସେତିକି ସମସ୍ତଙ୍କୁ ଇଏ କରିବା ଦରକାର। ହଁ, ବହୁତ ଚାଲାକ ଅଛନ୍ତି।
ସବୁ ଜିନିଷରେ ପ୍ରାକ୍ଟିକାଲ ଜିନିଷ କହୁଛନ୍ତି। ତାମାନେ ଚିନ୍ତା କରନ୍ତୁ କେତେ ଫ୍ରିଡମ୍ ଦେଇଛନ୍ତି ସେ।
ମତେ ତ ବହୁତ ଫ୍ରିଡମ ମିଳିଛି। ମୁଁ ତ ପ୍ରଥମରୁ ହିଁ କହିଛି, ମୁଁ ବହୁତ ଭଲ ଭାବରେ ସ୍ୱାଧୀନତା ଦିବସ ମାନେ ସେଲିବ୍ରେଟ କରୁଛି।
ସ୍ୱାଧୀନତା ମାନେ କଣ କହିଲ ଦେଖି?
ସ୍ୱାଧୀନ ମାନେ ସ୍ୱାଧୀନ, ଯୋଉମାନେ ପୁରା ମାନେ କାହା ଅଣ୍ଡରରେ ରହିବେନି। ଆମେ କଣ ଆଗରୁ ଇଂରେଜ ସରକାରଙ୍କ ଅଣ୍ଡରରେ ରହୁଥିଲେ, ତାଙ୍କର ସବୁ ଜିନିଷ ଗୋଲାମ ଭଳିଆ ତାଙ୍କର କାମ କରୁଥିଲେ। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ ଦେଶର ନାଗରିକ।
ନିଜ ଇଚ୍ଛାରେ କିଛି କରିପାରୁନଥିଲେ।
ହଁ, ତ ବର୍ତ୍ତମାନ କଣ ଇଂରେଜ ନା ଅଛନ୍ତି, ଇଂରେଜ ନା ଅଛନ୍ତି କିଏ, ଏଇଟା ସ୍ୱାଧୀନ ସରକାର।
ତମକୁ ଲାଗୁଛି ସ୍ୱାଧୀନ ମାନେ ସ୍ୱାଧୀନରେ ଅଛେ ଆମେ?
ମୁଁ ତ ଅଛି।
ଯେତେବେଳେ ଇଚ୍ଛା ହେଲା ମାର୍କେଟ ବୁଲି ପଳଉଛନ୍ତି, ଇଏ କରୁଛନ୍ତି, ପୁରା ସ୍ୱାଧୀନ।
ମୋ ପାଇଁ ପୁରା।
ଆପଣ ମାନେ ସ୍ୱାଧୀନରେ ଅଛନ୍ତି?
ସ୍ୱାଧୀନ।
କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସମସ୍ତେ ସ୍ୱାଧୀନରେ ଅଛନ୍ତି। ସେମାନେ ଆମ ମାନେ ପୂର୍ବପୁରୁଷ ମାନେ କେତେ କଷ୍ଟ କରିଥିଲେ।
ଆଜି ଘରର ନାରୀ ମାନେ ପୁରୁଷଙ୍କ ମୁହଁ ବନ୍ଦ କରିଦଉଛନ୍ତି, ଏଥିରେ କହୁଛନ୍ତି ସ୍ୱାଧୀନ।
ହେଇ ଭୁଲ ସବୁବେଳେ ବୁଝିଲେ। ଆଉ ନାରୀ ନଥିଲେ କଣ ହେଲାନି ନା ହବ?
ବୋପା ମା।
ଆମେ ସରି ସରି, ଆମେ ମାନେ ଭୁଲରେ ପଳଉଛୁ ନାରୀ ମୂର୍ଚ୍ଛା ଆଡକୁ। ଆମେ ସେତିକି ନାରୀ ମୂର୍ଚ୍ଛା ଆଡେ ରହିବା ପଛରେ ଆଜି ଦେଶର ସ୍ୱାଧୀନତା ଦିବସ ଯେହେତୁ, ଆମେ ତେଣୁ ଆଗ ସ୍ୱାଧୀନତା ଦିବସ ଚାଲନ୍ତୁ ସେଲିବ୍ରେଟ କରିବା। ତ ଆମର ସବୁ ଯୋଦ୍ଧା, ଯୋଉମାନେ ବି ଆମର ଯୋଦ୍ଧା ଭାଇମାନଙ୍କୁ ସମସ୍ତଙ୍କୁ ଆମର ସଲାମ। ଆଉ ସମସ୍ତେ ଯେଉଁମାନେ ବି ଆମ ଦେଶ ପାଇଁ ଲଢ଼େଇ କରିଛନ୍ତି ବା ଏବେ ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି, ସମସ୍ତଙ୍କୁ ଆମ ହାତ ଯୋଡ଼ିକି ପ୍ରଣାମ କରୁଛୁ ସମସ୍ତଙ୍କୁ, ସେଇ ଭାଇମାନଙ୍କୁ।
ଏଇ ସ୍ୱାଧୀନତା ପାଇଁ ଦେଶର ବହୁତ ଯବାନ ଶହୀଦ ହେଇଛନ୍ତି, ବହୁତ ମାନେ ମହାସଂଗ୍ରାମୀ, ବହୁତ ଯୋଦ୍ଧା ଅଛନ୍ତି, ତାଙ୍କ ପାଇଁ ସଲାମ। ଆମମାନେ ଦେଖନ୍ତୁ, ପୁରା ସକାଳୁ ସକାଳୁ ରେଡି ହେଇକି ଏବେ ବାହାରି ଆସିଛୁ ଘର ବାହାରକୁ, ଛାତ ଉପରକୁ ଯାଉଛୁ। ଏବେ ପତାକା ଉତ୍ତୋଳନ କରିବୁ, ଗାଡ଼ିରେ ପତାକା ଲଗେଇକି ବୁଲିବୁ। ଆଜି ପୁରା ଛୁଟି ଆଜି।
ଆଜି ପୁରା ଫୁଲ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହବ।
ଆଉ ଷ୍ଟାଡିୟମ ଆଡ଼େ ବି ଯିବାର ଅଛି, ସେଠି ଦେଖିବା ପ୍ୟାରେଡ ଚାଲିଥିବ, ସେଠୁ ଏନ୍ଜୟ କରିବା। ଓକେ, ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ରୋଜାଲିନ କେତେ ସୁନ୍ଦର ରଙ୍ଗୋଲିରେ ବନେଇଛନ୍ତି ଫ୍ଲାଗ, ଲେଖା ହେଇଛି "I love India". ଏଠି ଉପରେ ବି ଆହୁରି କ'ଣ ଲେଖା ଲେଖି ଚାଲିଛି, ସରିନି ତାଙ୍କର। Happy Independence Day. ଇଣ୍ଡିପେଣ୍ଡେନ୍ସର IND ଟା ମୋ ପାଖରେ ଅଛି, ବାକି ସବୁ ତାଙ୍କ ପାଖରେ ଅଛି।
ମାନେ କେତେ ସ୍ୱାଧୀନତା ମୋ ପାଖରେ ରହିଲା କେତେ ପରସେଣ୍ଟ, ତାଙ୍କ ପାଖରେ ରହିଲା କେତେ ପରସେଣ୍ଟ, ଆପଣ କାଲକୁଲେଟ କରିକି କୁହନ୍ତୁ।
ପବନ
IND ଟା ଛୋଟ ହେଇଗଲା, ବାକି ସବୁ ବଡ ହେଇଗଲା। ହାୱା ମାରୁଛି ନା, ସେଥିପାଇଁ ହ୍ୟାଣ୍ଡ ରାଇଟିଂ ଟିକେ ଇଏ ହେଇଯାଇଛି।
ହାଡେ ପଳଉଛି ହାଡେ। ପବନ ଉଡି ଯାଉଛି।
ଏପଟରେ ଦେଖନ୍ତୁ, ମୁଁ ପତାକାକୁ କେତେ ବଢିଆ ସେ ବାନ୍ଧିଛି। ବାପା ବୋଉ ଏବେ ଗାଁରୁ ଆସୁଛନ୍ତି। ବାପାଙ୍କର ଆଜି ତାଙ୍କ ସ୍କୁଲରେ ଲାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ମାନେ ନେକ୍ସଟ ଇଣ୍ଡିପେଣ୍ଡେନ୍ସ ଡେ ବେଳକୁ ବାପାଙ୍କର ରିଟାୟାରମେଣ୍ଟ ହେଇଯାଇଥିବ। ବାପା କହିଲେ ମୁଁ ସେଲିବ୍ରେଟ୍ କରିକି ଯିବି। ତ ଆମେମାନେ ଅପେକ୍ଷା କରିଛୁ କେତେବେଳେ ଆସିବେ। ଆସିଲେ ଫ୍ଲାଗ ହୋଷ୍ଟିଂ କରିବେ। ଆମ ଘରେ ଗୋଟେ ଛୋଟ ଧରଣର କରୁଛୁ ସ୍ୱାଧୀନତା ଦିବସ। ଛୋଟ ଛୁଆଙ୍କୁ ଯେମିତି ଚକୋଲେଟ ଦିଅନ୍ତି, ସେଉ ବୁନ୍ଦି ଦିଅନ୍ତି, ତମେ କଣ ରଖିଛ? ତମେ ପା ହୋଷ୍ଟ, ଅର୍ଗାନାଇଜର ତମେ, ରାଜଲିନ ଭ୍ଲଗ ମେନ୍ ତମେ, ଆମେ ହେଲୁ କ୍ୟାମେରାମ୍ୟାନ ନା।
ଭିକ୍ସ ଚକୋଲେଟ ଖାଇବ, ବର୍ଷା ସିଜନ ଚାଲିଛି ତ, ଭିକ୍ସ ଚକୋଲେଟ ଖାଇବ, ଥଣ୍ଡା କାଶ ସବୁ ଭଲ ହେଇଯିବ।
ବାପା ବୋଉ ଏବେ ଆସିକି ପହଞ୍ଚିଗଲେ। ଏବେ ଚାଲନ୍ତୁ ପତାକା ଉତ୍ତୋଳନ ଆରମ୍ଭ କରିବା। ଆସ। ଏବେ ଚାଲନ୍ତୁ ପତାକା ଉତ୍ତୋଳନ କରିନେବା। ବାପା କର।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା,
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍। ମାତରମ୍।
ଏବେ ପତାକା ଉତ୍ତୋଳନ ସରିଗଲା। ଏବେ ବାପାଙ୍କ ମୁହଁରୁ ଦିପଦ ଶୁଣିବା। ଆଜି ସ୍ୱାଧୀନତା ଦିବସ ବିଷୟରେ କହିବେ କିଛି।
ଚିରପୂଜ୍ୟା, ଚିରବନ୍ଦନୀୟା, ଚିରସ୍ମରଣୀୟା ତିରଙ୍ଗ ପତାକା। ଯାହା ହେଉ, ଆମର ଆଜି 77ତମ ସ୍ୱାଧୀନତା ଦିବସରେ ଏହି ନୂତନ ଘରେ ପିଲାମାନେ ନିଜସ୍ୱ ମନୋବୃତ୍ତିରେ ପତାକା ଉତ୍ତୋଳନ କରି ଏଇ ଜାତୀୟତା ଭାବଧାରାକୁ ଅଧିକ ଆନ୍ଦୋଳିତ କରି ଅଗ୍ରସର ହେବା କରିଥିବାରୁ ମୁଁ ପରିବାରକୁ ଯଥେଷ୍ଟ ଧନ୍ୟବାଦ ଅର୍ପଣ କରୁଛି ଯେ ଆମ ଦେଶ ପରାଧୀନ ଥିଲା। ଭାରତକୁ ଇଂରେଜମାନେ, ପର୍ତ୍ତୁଗୀଜମାନେ ବିଭିନ୍ନ ଦେଶରୁ ଆସି ସେମାନେ ଶାସନ କରିବା ନାଁରେ ଲୁଣ୍ଠନ କରୁଥିଲେ, ଭାରତକୁ ପରାଧୀନ ରଖିଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଦି ଜନନାୟକମାନଙ୍କର ପ୍ରଚେଷ୍ଟାରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନରେ, ଆଜିର ଦିନରେ ହିଁ ସ୍ୱାଧୀନତା ଲାଭ କରିଥିଲା। 76ଟି ବସନ୍ତ ଅତିବାହିତ ହେଲେ ମଧ୍ୟ ଆଜି 77 ବର୍ଷରେ ପଦାର୍ପଣ କରିଥିବାରୁ ଏହା 77ତମ ସ୍ୱାଧୀନତା ଦିବସ। ତେଣୁ ପୃଥିବୀ ମଧ୍ୟରେ ଭାରତ ଏମିତି ଗୋଟେ ଦେଶ, ଯେଉଁଠିକି ପୃଥିବୀରେ ଅନ୍ୟ କୌଣସି ଏତେ ବୃହତ୍ ସମ୍ବିଧାନ ନାହିଁ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରଚେଷ୍ଟାରେ ଦୀର୍ଘ 300 ବର୍ଷ ଧରି ଭାରତର ବୃହତ୍ ସମ୍ବିଧାନ, ଯାହା ପୃଥିବୀ ପ୍ରସିଦ୍ଧ, ତାହା ଲେଖା ହେଇଥିଲା। 1950 ଜାନୁଆରୀ ମାସ 26 ତାରିଖ ଠାରୁ ଏହା କାର୍ଯ୍ୟକାରୀ ହେଇଥିଲା। ତେଣୁ ସେଇ ଦେଶର ଜନନାୟକମାନଙ୍କୁ ଆମେ ମନେ ପକାଇ ଏଇ ତିରଙ୍ଗା ପତାକା, ଯାହା ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ଏବଂ ବାହକ, ତାଙ୍କୁ ଆମେ ମନେ ରଖି ସ୍ମୃତିଚାରଣ କରି ସେଇ ଜନନାୟକମାନଙ୍କୁ ଆମେ ସଲାମ ଦେଇ ସମସ୍ତେ ନିଜସ୍ୱ ଭାବରେ ହର ହର ଭାରତ, ହର ହର ତିରଙ୍ଗା ପାଳନ କରୁଥିବାରୁ ଘରେ ମଧ୍ୟ ଆମେ ପାଳନ କରୁଛେ। ତେଣୁ ସେଇ ଜାତିର ଜନକ, ଜାତିର ମହାପୁରୁଷମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ଏଇ ଲଘୁ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ମେରା ଭାରତ ମହାନ। ଜୟ ହିନ୍ଦ, ମେରା ଭାରତ ମହାନ।
ଜୟ ହିନ୍ଦ।
ଜୟ ହିନ୍ଦ, ମେରା ଭାରତ ମହାନ। ଧନ୍ୟବାଦ।
କଣ ଖାଲି ପତାକା ଉତ୍ତୋଳନ କରିବ ନା ଆଉ କିଛି ଅଛି?
ଅଛି ନା।
ମିଠା ମୁହଁ ମିଠା କରିବନି କି?
ବିସ୍କୁଟ ଚକୋଲେଟ ଥିଲା।
ବିସ୍କୁଟ ଧରିକି ଆସିଛି ବାଣ୍ଟିବ ବୋଲି। ମୋର କାଇଁ? ହଉ, ଏବେ ଚାଲନ୍ତୁ ଯିବା, ଦେଖିବା ସେପଟରେ ଷ୍ଟାଡିୟମରେ କ'ଣ ସବୁ ଆୟୋଜିତ ହେଇଛି, କେମିତି କ'ଣ ଅନୁଗୁଳରେ ହେଉଛି ପ୍ୟାରେଡ୍। ଚାଲନ୍ତୁ ଏବେ ଦେଖିବାକୁ ଯିବା।
ବର୍ତ୍ତମାନ ଆମର ଫ୍ଲାଗ ହୋଷ୍ଟିଂ ସରିଯାଇଛି। ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ? ଷ୍ଟାଡିୟମ। ସେଥିପାଇଁ ପ୍ରଥମେ ଆଗ ଗାଡ଼ିରେ ବି ପତାକା ବାନ୍ଧି ନେବା। ଆଜି ଗୋଟେ ଦିନ ହିଁ ତ ସମସ୍ତଙ୍କୁ ଅଧିକାର ଅଛି କି ଯେ ଯିଏ ଯୋଉଠି ଚାହିଁବେ ପତାକା ଉଡ଼େଇ ପାରିବେ, ମାନେ ଘରରେ ହଉ, ବାଇକରେ ହଉ, ଯୋଉଠି ବି। ନା କ'ଣ କହୁଛ?
ମୋଦିଜୀ ଏକ୍ସଟ୍ରା ଆଉ 2 ଦିନ ପରମିଶନ ଦେଇଛନ୍ତି। ଆହୁରି 2 ଦିନ ଆଗରୁ ପରମିଶନ ଦେଲେ। କିନ୍ତୁ ଆକ୍ଚୁଆଲି ନିୟମ ହେଉଛି ଅଗଷ୍ଟ 15, ଜାନୁଆରୀ 26 ଦିନ ହିଁ ସର୍ବସାଧାରଣ ପତାକା ଉତ୍ତୋଳନ
କରିପାରିବେ। ଦିଅ, ବାନ୍ଧ, ଗାଡ଼ିରେ ଯିବା।
ରହିଲା ତମ ଗାଡ଼ିରେ?
ହୁଁ, ଚାଲନ୍ତୁ ଯିବା ବର୍ତ୍ତମାନ। ସେଠି ବି ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଉଥିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଆମେ ଏବେ ପଳେଇ ଆସିଛୁ ପିଟିସି ଛକ ପାଖକୁ। ପିଟିସି ଛକ ପଡ଼ିଆରେ ଅଲରେଡ଼ି ଚାଲିଛି ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ହେଉଛି। ଏ ସବୁ ଜିଲ୍ଲାରୁ ଆସିଥିବେ।
ବହୁତ ଭିଡ଼ ହେଇଛି।
ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଅନୁଗୁଳ। ବହୁତ ଲୋକ ଦେଖିବାକୁ ବି ଆସିଛନ୍ତି।
ଚାଲ ଦେଖ।
ପିଟିସି କ୍ୟାମ୍ପସ ଭିତରେ ଶନିଙ୍କର ବି ମନ୍ଦିର ଅଛି, ମହାବୀର ହନୁମାନଙ୍କ ବିଗ୍ରହ ବି ଅଛି ଭିତରେ। ଚାଲ ଭିତରକୁ। କେତେ ରସ୍, କାର, ବାଇକ୍, ସାଇକେଲ ସବୁଥିରେ ଲୋକ ଆସୁଛନ୍ତି ଦେଖିବାକୁ ପ୍ୟାରେଡ୍। ଓମ୍ ଶନିଶ୍ଚରାୟ ନମଃ। ଜୟ ବଜରଙ୍ଗବଲି। ଓମ୍ ଶନିଶ୍ଚରାୟ। ଭିଡ଼ ପ୍ରବଳ, ଦେଖୁନ କେତେ ଗାଡ଼ି ପାର୍କିଂ ହେଲାଣି। ସେପଟରେ ଶନିଙ୍କର ମନ୍ଦିର। ଚାଲନ୍ତୁ ପ୍ରଥମେ ପ୍ୟାରେଡ୍ ଦେଖି ନେବା, ତାପରେ ମନ୍ଦିର ଦର୍ଶନ କରିକି ଫେରିବା। ଏଇ ଦେଖନ୍ତୁ ଷ୍ଟାଡିୟମରେ କେତେ ଭିଡ଼ ହେଇଛି। ସବୁ ଜିଲ୍ଲା ଯାକ, ଅନୁଗୁଳ ଜିଲ୍ଲା ଯାକ ସବୁ ସ୍କୁଲରୁ ଆସିଛନ୍ତି ଷ୍ଟୁଡେଣ୍ଟ।
Sohani Jahnavi Jena, Jahnavi Jena. OP Jindal school, Jahnavi Jena, OP Jindal ସ୍କୁଲର ଦେଶାତ୍ମବୋଧ କଣ୍ଠ ସଙ୍ଗୀତରେ ତୃତୀୟ ପୁରସ୍କାର ପାଇଛନ୍ତି ସାନ୍ଭିକା ମିଶ୍ର।
ପ୍ୟାରେଡ୍ ଅଲରେଡି ସରିଗଲାଣି। ଏବେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଚାଲିଛି।
ତାପରେ ଅଛନ୍ତି ଚିତ୍ରାଙ୍କନ ପ୍ରତିଯୋଗିତାର ପ୍ରଥମ।
ସବୁ ସ୍କୁଲରୁ ପିଲା ଆସିଛନ୍ତି ନା। ବର୍ତ୍ତମାନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଚାଲିଛି ସବୁ ମାନେ ଅନୁଗୁଳ।
ତାପରେ ତନସ୍କା ତନ୍ମୟ।
ଏବେ ଆନାଉନ୍ସ କରୁଥିଲେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆସିଲେ ଦେଖିବା ଆଉ।
ଆମର
ଏକାଡେମୀର ତନିଷ୍କା ତନ୍ମୟୀ ସାହୁ।
ପୁରା ପିଟିସି ଖେଳ ପଡ଼ିଆ ପୁରା ଭରି ଯାଇଛି ଲୋକଙ୍କୁ, ପ୍ରବଳ ଭିଡ଼।
ତାପରେ ସୁକୃତି ପ୍ରଜ୍ଞା।
ପ୍ରବଳ ଭିଡ଼ ଲୋକଙ୍କର।
ପ୍ରଜ୍ଞା ସୁକୃତି ପ୍ରଜ୍ଞା।
ପ୍ୟାରେଡ୍ ତ ଅଲରେଡ଼ି ସରିଗଲାଣି, ଏବେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହଉଥିଲା, ତେଣୁ ଆମେ ସେଠୁ ପଳେଇ ଆସିଲୁ ଶନିଙ୍କର ଆଉ ବଜରଙ୍ଗବାଲିଙ୍କର ଦର୍ଶନ କରିବା ପାଇଁ।
ଏଠି ବି ତାଲା ପଡିଛି, ନହେଲେ ଏଠି ରସ୍ ହେଇଯିବନି ମନ୍ଦିରରେ, ସେଥିପାଇଁ ଗୋଟେ ତାଲା ପକେଇ ଦେଇଛନ୍ତି ଆଉ।
ମନ୍ଦିର ଗେଟ୍ରେ ତାଲା ପଡ଼ିଛି ଆଉ ବାହାରୁ ମୁଣ୍ଡିଆ ତ। ଜୟ ବଜରଙ୍ଗବାଲି, ଓମ୍ ଶନିଶ୍ଚରାୟ ନମଃ।
ଏଇଠି ସବୁ ମାନେ ପୋଲିସ ମାନଙ୍କର ଇଏ ଚାଲିଛି ନାଇଁ, ଟ୍ରେନିଂ ଚାଲିଛି।
Police training college, PTC.
ମାନେ ବହୁତ ବଡ ଏରିଆଟେ ହେଇଛି ନା, ଏ ସବୁ ଦୌଡ଼ା ଦୌଡ଼ି କରୁଥିବେ ପୋଲିସ ମାନେ।
ଡେଲି ଏକ୍ସରସାଇଜ ଏଇଠି ତାଙ୍କର ହଉଛି। ଯାହା ତାଙ୍କର ଫିଜିକାଲ ଏକ୍ସରସାଇଜ, ଏପଟରେ ଏକ୍ସରସାଇଜ ହଉଛି, ସାମ୍ନାରେ ସେପଟରେ ରହୁଛନ୍ତି।